ସମ୍ବଲପୁର ଏବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିର୍ବାଚନକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଗତକାଲି ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କୁ ଡାକି ଡିଆରଡିଏ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ହୋଇଥିଲା। ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ସମ୍ବଲପୁର ଏସପି ମୁକେଶ ଭାମୁ ଉପସ୍ଥିତ ଥିବାବେଳେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ମତ ଲୋଡ଼ିଥିଲେ। ଫଳରେ ଆଗକୁ ନିର୍ବାଚନ ଥିବାରୁ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଗତଥର ଶୋଭାଯାତ୍ରା ଏବଂ ବାଇକ୍ ରାଲିରେ ଅପ୍ରୀତିକର ଘଟଣା ଘଟିଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ବାଇକ୍ ରାଲି ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେମିତି ଭାବରେ ଗତବର୍ଷ ଶୋଭାଯାତ୍ରା ସମୟରେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା ହନୁମାନ ଜୟନ୍ତୀରେ, ତା ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ଅଧିକ କଡ଼ାକଡ଼ି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲା। ଏବର୍ଷ ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ନିର୍ବାଚନକୁ ଆଖି ଆଗରେ ରଖି କି ସେମିତି କୌଣସି ପ୍ରକାର ରାଲି କରାଯିବ ନାହିଁ।
ତ ଯେମିତି ଲାଷ୍ଟ ଇୟର ଇନସିଡେଣ୍ଟ ପରେ ଗୋଟେ ପିସ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ବର୍ଷ ପାଇଁ ଆମେ କେଉଁ ବି ବଡ଼ ଗ୍ରାଣ୍ଡ ପ୍ରୋସେସନ୍ ଏସବୁ ଆମେ କରିବାନି। ଆଉ ଯେହେତୁ ଏଥର ଇଲେକ୍ସନ୍ ମଧ୍ୟ ଅଛି, ତ ଇଲେକ୍ସନରେ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ଏଥର ବି ସେ ଯେଉଁ ଡିସିଜନ୍ ଲାଷ୍ଟ ଇୟର ହେଇଥିଲା ତାକୁ ଆମେ କଣ୍ଟିନ୍ୟୁ ରଖିବା। ତ କେଉଁ ପ୍ରକାରର ବି ଗ୍ରାଣ୍ଡ ପ୍ରୋସେସନ୍ ଆମେ କରିବା ନାହିଁ, ବାଇକ୍ ରାଲି କରିବା ନାହିଁ। ବଟ୍ ହଁ, ଆମ ନିଜ ଘର ଭିତରେ, ମନ୍ଦିର ଭିତରେ ଆଉ ପଡ଼ା ଭିତରେ ଆମେ ସେଲିବ୍ରେସନ୍ କରିପାରିବା, ଯେଉଁ ବି ଏବେ ବଡ଼ ଆମର ଫେଷ୍ଟିଭାଲ୍ ଆସିଛନ୍ତି।
କି ଏଥିରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯେଉଁ ସେଲିବ୍ରେସନ୍ ଅଛି, ସେ ନିଜେ ନିଜେ ଯେଉଁଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ୍ और ଯେଉଁ ବାଇକ୍ ରେଲ୍ ଅଛି ସେଟା ପାଇଁ ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି। ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ କି election free and fair. Recently ଯେଉଁ ଇନସିଡେଣ୍ଟ ହେଇଥିଲା ତାଙ୍କୁ ବି ସେମାନେ ମାନିଥିଲେ ଓ ସେ ବି ପୁଲିସକୁ ବହୁତ ଧନ୍ୟବାଦ ଦେଇଥିଲେ କି ସାର୍ ଆପଣଙ୍କୁ ଟାଇମ୍ରେ କରିଦେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ବି ଆମେ ଇଜିଲି ଅଛୁ ଟାଉନରେ। ସେ କିଛି କିଛି ପଏଣ୍ଟରେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି, ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ।
ଅଧିକ ସୂଚନା ନେବା ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ଫୋନ ଲାଇନରେ। ତ୍ରିବିକ୍ରମ, ଟିକେ ଅଧିକ ଅପଡେଟ୍ ଆପଣଙ୍କୁ ଜାଣିବାକୁ ଚାହିଁବୁ। ଶାନ୍ତି କମିଟି ବୈଠକ ପରେ କଣ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ ନିଆଯାଇଛି ଏବଂ ଜିଲ୍ଲାପାଳ କେମିତି କଣ ପୁରା ଘଟଣାକୁ କହିଛନ୍ତି?
ଦେଖନ୍ତୁ, ଜୟନ୍ତୀ ପୂର୍ବରୁ ଶାନ୍ତି କମିଟି ବୈଠକ ଡକାଯାଇଥିଲା ଏବଂ ଶାନ୍ତି କମିଟିରେ ବିଭିନ୍ନ ଯୋଉ ରହିଛି ଜୟନ୍ତୀ କମିଟି ସଦସ୍ୟମାନେ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷକୁ ଡକାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା। ଯେହେତୁ ଗତ ବର୍ଷ ହନୁମାନ ଜୟନ୍ତୀ ପୂର୍ବରୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବାଇକ୍ ର୍ୟାଲି କରାଯାଇଥିଲା, ସେ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇ ତାହା ପରବର୍ତ୍ତୀ ସମୟରେ ସହରରେ କର୍ଫ୍ୟୁ ଲଗାଇବାକୁ ପଡ଼ିଥିଲା। ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟିରେ ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା କି ଏ ବର୍ଷ କୌଣସି ପ୍ରକାର ଶୋଭାଯାତ୍ରା ବାହାରିବ ନାହିଁ ଏବଂ ଯୋଉ ବାଇକ୍ ରାଲି ବାହାରୁଥିଲା ଯାହା ହନୁମାନ ଜୟନ୍ତୀ ପୂର୍ବରୁ, ସେ ବାଇକ୍ ରାଲି ମଧ୍ୟ ବାହାର କରାଯିବ ନାହିଁ। ଯେହେତୁ ଯୋଉ ରହିଥିଲା ଗତ ବର୍ଷର ପରିସ୍ଥିତି ଯେମିତି ସୃଷ୍ଟି ହେଇଥିଲା, ତେଣୁକରି ସେ ସମୟରେ ମଧ୍ୟ ଘୋଷଣା କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ବର୍ଷେ ପର୍ଯ୍ୟନ୍ତ ବାହାରିବ ନାହିଁ ଏବଂ ସେ ଘୋଷଣା ପରେ ଏକ ବର୍ଷ ଧରି ସମ୍ବଲପୁର ସହରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ବାହାରି ନଥିଲା। କେବଳ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯେମିତି ସେ କୌଣସି ଯଦି ପୂଜା ପାଠ କି କୌଣସି ପ୍ରକାର କୌଣସି ପରିସର ଭିତରେ ହିଁ କେବଳ ସୀମିତ ରଖାଯାଇଥିଲା। କୌଣସି ରାଜରାସ୍ତାରେ ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନଥିଲା। ବର୍ଷେ ପର୍ଯ୍ୟନ୍ତ ସେମିତି ରହିଥିଲା। ପୁଣି ଗତକାଲି ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି କି ହନୁମାନ ଜୟନ୍ତୀ ଯେଉଁ ଆସୁଛି, ହନୁମାନ ଜୟନ୍ତୀରେ କୌଣସି ପ୍ରକାର ଶୋଭାଯାତ୍ରା ବାହାରିବ ନାହିଁ ଏବଂ ତା ପୂର୍ବରୁ ଯୋଉ ବାଇକ୍ ରାଲି କରାଯାଉଥିଲା ସେ ବାଇକ୍ ରାଲି ମଧ୍ୟ କରାଯିବ ନାହିଁ। ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ଏସପି ମୁକେଶ ଭାମୁ ଠାରୁ ଆରମ୍ଭ କରି ସହରର ବିଭିନ୍ନ ଯୋଉ ରହିଛି ପୂଜା କମିଟି ତଥା ହନୁମାନ ଜୟନ୍ତୀ କମିଟି ଏବଂ ଅନ୍ୟ ବିଭିନ୍ନ ବର୍ଗର ଲୋକଙ୍କୁ ଏକାଠି ସାମିଲ କରି ଯୋଉ ଶାନ୍ତି କମିଟି ବୈଠକରେ ବିଚାର ବିମର୍ଶ କରାଯାଇଥିଲା, ଆଲୋଚନା କରାଯାଇଥିଲା ଓ ଏହାପରେ ଏହି ନିଷ୍ପତ୍ତି ନିଆଯାଇଥିଲା କି ଏ ବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ ନାହିଁ।
ନିହାତି କେହି ଶୋଭାଯାତ୍ରା କରିବେ ନାହିଁ, ରାଲି କରିବେ ନାହିଁ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ପରିସର ଭିତରେ ହିଁ ସେଲିବ୍ରେଟ୍ ହେବ, ନିଜ ଘର ପରିସରରେ ହିଁ ସେଲିବ୍ରେଟ୍ କରିବେ, ଶାନ୍ତି ଶୃଙ୍ଖଳା ସହ ସେଲିବ୍ରେଟ୍ କରିବେ ହନୁମାନ ଜୟନ୍ତୀ ଉତ୍ସବକୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।